ଏବେ କମିବନି ପେଟ୍ରୋଲ ଏବଂ ଡିଜେଲ ଦର, ଜିଏସଟି ପରିସରଭୁକ୍ତ ହେବନି ତୈଳ ଦର। ଲକ୍ଷ୍ନୌରେ ଅନୁଷ୍ଠିତ 45ତମ ଜିଏସଟି କାଉନସିଲ ବୈଠକରେ ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିବାକୁ ଅନେକ ବିଚାର ବିମର୍ଶ ହୋଇଥିଲା, କିନ୍ତୁ ଏନେଇ କୌଣସି ନିଷ୍ପତ୍ତି ହୋଇପାରିନି। ଫଳରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଲାଗୁଥିବା କେନ୍ଦ୍ରୀୟ ଏବଂ ରାଜ୍ୟ ଶୁଳ୍କ ପୂର୍ବ ଭଳି ଜାରି ରହିବ। ସେପଟେ କୋଭିଡ ଔଷଧ ଉପରେ ଜିଏସଟି ରିହାତି ଅବଧି ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଅନେକ ଜୀବନ ରକ୍ଷାକାରୀ ଔଷଧ ଉପରୁ ଜିଏସଟିକୁ 12ରୁ 5 ପ୍ରତିଶତକୁ ହ୍ରାସ କରାଯାଇଛି। କ୍ୟାନ୍ସର ଚିକିତ୍ସାରେ ବ୍ୟବହୃତ ଔଷଧରେ ଜିଏସଟିକୁ 12ରୁ 5 ପ୍ରତିଶତକୁ କମାଇ ଦିଆଯାଇଛି। ବାୟୋ ଡିଜେଲ ଉପରୁ 12ରୁ 5 ପ୍ରତିଶତକୁ ଜିଏସଟି ହ୍ରାସ ପାଇଛି।
All want to tell you that we have today managed to come up with a unanimous position of responding to the court, High Court of Kerala. At this stage, I may not be able to add anything because I'm reporting to the court. There was no other discussion. The discussion was clearly on should it be brought into the GST now? And the majority of the voice said no, and I'll report that to the court. The concessional GST rates on corona-related medicines, you're aware that there was a GOM formed. They went into which are these items for which there should be concessional rates provided. So after that, that was a set of medicines were given this concessional rate, and that was applicable till probably September 30th. We have now extended that list of medicines. I'll read them out till December 31st, 2021. That list had very many items.
ଅଧିକ ଆଲୋଚନା କରିବା ବାବଦରେ ଅର୍ଥନୀତି ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିନାଥ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଆଶା ଯାହା ଥିଲା କିନ୍ତୁ ତାହା ଭାରତୀୟଙ୍କୁ ଏବେ ମିଳିବନି ବା ଭାରତବାସୀଙ୍କୁ, ଦେଶବାସୀଙ୍କୁ ଯେଉଁ ଦିନରୁ ଅଧିକ ଉତ୍ସାହ ରହିଥିଲା ଯେ କାଳେ ପେଟ୍ରୋଲ ପ୍ରାଇସ୍ କମିଯିବ ସାର୍, କିନ୍ତୁ ତାହା ଏହି ବୈଠକରେ ହେଲା ନାହିଁ, ଏହା କହିପାରିବା ସ୍ପଷ୍ଟ ଭାବେ?
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା ଯେ ଆଜି ଜିଏସଟି କାଉନସିଲ ମିଟିଂରେ ୟୁନାନିମସଲି ଡିସିସନ ଆସିଲା ଯେ ଆମେ ପେଟ୍ରୋଲ ଆଉ ଡିଜେଲ ଦରକୁ ଆମେ ଜିଏସଟି ପରିସର ଭୁକ୍ତ କରିବା ନାହିଁ। ମେଜରିଟି ଯାହା ବି ଫାଇନାନ୍ସ ମିନିଷ୍ଟର କହିଲେ ଯେ ମେଜରିଟି ଅଫ the decision ଆସିଲା ଯେ ଆମେ ଜିଏସଟି ପରିସରକୁ ଆସିବ ନାହିଁ। ତେଣୁ ଏଥିରେ କ୍ଲିୟରଲି ଇଣ୍ଡିକେଟ କରୁଛି କୌଣସି ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଖାଲି ଗୋଟେ ରୋଲ ନାହିଁ, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓନ୍ଲି ଗୋଟେ ପାର୍ଟ, ବଟ୍ ମେଜର ଷ୍ଟେକ୍ ରହୁଛି ଏଥିରେ ଷ୍ଟେଟ ଗଭର୍ଣ୍ଣମେଣ୍ଟର, ମାନେ ଷ୍ଟେଟର ଫାଇନାନ୍ସ ମିନିଷ୍ଟରଙ୍କର, ଯୋଉମାନେ ଆପଣଙ୍କର ଜିଏସଟି କାଉନସିଲରେ ମେମ୍ବର ଅଛନ୍ତି। ତେଣୁ ସେମାନେ ଅଲମୋଷ୍ଟ ସେ କହିଲେ ମେଜରିଟି, ବର୍ତ୍ତମାନ ଯାହା ବି କହିଲେ ଯେ ମେଜରିଟି ଅଫ the state ସେମାନେ ଚାହୁଁନାହାନ୍ତି ଯେ ଆପଣଙ୍କର ଏଇଟାକୁ ଜିଏସଟି ପରିସରଭୁକ୍ତ ହଉ, କାରଣ ସେମାନେ ତାଙ୍କର ସବୁଠୁ ବେଶୀ ଟିକସ ସେଇଠୁ କଲେକ୍ସନ କରୁଛନ୍ତି। କାରଣ ଏଥିରେ ଆପଣଙ୍କର ପବ୍ଲିକଙ୍କ ସାମ୍ନାରେ ଯୋଉ ଲୋକମାନଙ୍କର ଗୋଟେ ଆଶା ଥିଲା, ଯଦି କେରଲା ହାଇକୋର୍ଟ ଅର୍ଡର ଦେଇଥିଲେ ଜିଏସଟି ପରିସରଭୁକ୍ତ କାହିଁ ନ ହବ ବୋଲି, ସେଥିପାଇଁ ଆଉ ଏ ଉପରେ ଡିସ୍କସନ ଆସିଲା ଏବଂ ବଟ୍ ତାପରେ ଆସିଲା ଯେ ୟୁନାନିମସ୍ ଆମେ ବର୍ତ୍ତମାନ ଆକୁ ଜିଏସଟି ପରିସରଭୁକ୍ତ କରିବା ନାହିଁ। ତେଣୁ ଏଥିରେ ଲୋକମାନଙ୍କ ସହିତ ଗୋଟେ ବଡ ମାନେ ଧକ୍କା ଲାଗିଲା ବର୍ତ୍ତମାନ, ଯୋଉଟା କି ଲୋକମାନେ ଆଶା କରୁଥିଲେ, ପବ୍ଲିକ ଏକ୍ସପେକ୍ଟ କରୁଥିଲେ ଯେ ପେଟ୍ରୋଲ ଡିଜେଲ ଦର ବର୍ତ୍ତମାନ 102 ଟଙ୍କା, 103 ଟଙ୍କା, 101 ଟଙ୍କା ଗୋଟାଟା ଷ୍ଟେଟରେ ଚାଲୁଛି, ଆଟଲିଷ୍ଟ କମିଯିବ କିଛି ଜିଏସଟି ପରିସରଭୁକ୍ତ ହେଲେ। କିନ୍ତୁ ବର୍ତ୍ତମାନ ସେ ତାର ଆଶାଟା ଧୂଳିସାତ ହେଇଯାଇଛି। ତେଣୁ ବର୍ତ୍ତମାନ ସେ ବିଷୟରେ ଆସିବ ହିଁ ନାହିଁ। ଏବଂ ଆଜି ଯାହା ବି ଆଶା କରାଥିଲା, ଏବେ ପରେ ପୁଣି ନେକ୍ସଟ କେବେ କୋଉଠି ଡିସିସନ ଆସିବ ବା ଡିସ୍କସନ ହବ। ତେଣୁ ଏଥିରେ ବର୍ତ୍ତମାନ ବହୁତ ମାନେ ଡିସିସନଟା ବା ଡିସ୍କସନଟା ବହୁତ ସ୍ଲୋ ମୋସନରେ ଯିବ। ଯଦି ସେଥିରେ ଗୋଟେ ସୁପ୍ରିମକୋର୍ଟ ଯଦି କିଛି ବି ଇଣ୍ଟରଭେନ କରୁଛନ୍ତି ବା ତା ଉପରେ ଯଦି କିଛି ଆସିବ, ତାପରେ ଆମେ କହିପାରିବା। ଅଦରୱାଇଜ ବର୍ତ୍ତମାନ ଏଇ ବିଷୟରେ
ଓକେ ଶ୍ରୀ ତ୍ରିନାଥ ଲେଙ୍କା, କିନ୍ତୁ ଏହି ବୈଠକରୁ ସବୁଠୁ ବଡ଼ ଉପଲବ୍ଧି କ'ଣ ଭାବୁଛନ୍ତି ଆପଣ? କେବଳ କ୍ୟାନ୍ସରର ମେଡିସିନ ଉପରେ କିଛି ପ୍ରତିଶତ ରହିବ, ଡିସେମ୍ବର 31 ପର୍ଯ୍ୟନ୍ତ ରହିବ, ଜିଏସଟି ଲାଗିବ, କରୋନା ମେଡିସିନ ଉପରେ ଟ୍ୟାକ୍ସ ଛୁଟ ଛାଡ଼ ହେବ, ଏହା ଛଡ଼ା ଆଉ କିଛି ବଡ଼ ଉପଲବ୍ଧତା କ'ଣ?
ଏଥିରେ ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଯେ ଡିସେମ୍ବର 31 ପର୍ଯ୍ୟନ୍ତ ଓନ୍ଲି ଲାଇଫ ସେଭିଂ ଡ୍ରଗ୍ସ ଉପରେ କିଛି ବି ଆପଣଙ୍କର ଜିଏସଟି ଟା ଛାଡ଼ କରାଯାଇଛି ବା ଆପଣଙ୍କର ଯୋଉ ଲେଭେଲ ରହିଛି। ଅଦରୱାଇଜ ଅଲମୋଷ୍ଟ ସବୁଥିରେ ଜିଏସଟି ରେଟ୍ ଟା ବଢିଯାଇଛି, ଏକ୍ସେପ୍ଟ ଆପଣଙ୍କର ବାୟୋଡିଜେଲ। ଆପଣଙ୍କର ଅଲମୋଷ୍ଟ ସବୁଥିରେ ଜିଏସଟି ରେଟ୍ ବଢାଯାଇଛି। ଆପଣଙ୍କର ଯୋଉ ଇକ୍ୱିପମେଣ୍ଟ, ହେଲ୍ଥ ଇକ୍ୱିପମେଣ୍ଟରେ ଯୋଉଟା ବି ଥିଲା, ସେପ୍ଟେମ୍ବର ଏଣ୍ଡରେ ସେଟା ଏଣ୍ଡ ହବ, ତାପରେ ଆଉ କିଛି ଏକ୍ସଟେନସନ ହବନି।
ଆପଣଙ୍କର ଏଥିରେ ଆସୁଛି ଟ୍ରେନିଂ ପ୍ରୋଗ୍ରାମ ଉପରେ ବର୍ତ୍ତମାନ ଜିଏସଟି ଲାଗିବ। ଫୁଟୱେୟାର ଆଉ ଆପଣ ଟେକ୍ସଟାଇଲ ଉପରେ ଜାନୁଆରୀ 2022ରୁ ଜିଏସଟି ଲାଗିବ। ଯେତେ ସବୁଗୁଡାର ପେନ୍ ଥିଲା, କୋଉଠି 12 ଥିଲା, 18 ଥିଲା, ୟୁନାନିମସଲି ପୁରା 18% ହେଇଗଲା। ରେଲୱେ ଲୋକୋମୋଟିଭ ପାର୍ଟ ଯୋଉଟା ଆପଣଙ୍କର ରହୁଛି, ତା ଉପରେ 12%ରୁ 18% ପ୍ରତିଶତକୁ ବୃଦ୍ଧି ଘଟିଲା। ତେଣୁ ଏ ହିସାବରେ ଯଦି ଦେଖିବେ, ଅଲମୋଷ୍ଟ ସବୁଥିରେ ବର୍ତ୍ତମାନ ଜିଏସଟି ରେଟଟା ବଢା ଯାଇଛି। କମିବା କଥା ଆପଣଙ୍କର କହିଲେ ହବନି। ସବୁଠୁ ଆଉ ଗୋଟେ ଧୋକା ଲାଗିବ, ମାନେ ଧକ୍କା ଲାଗିବ ସବୁ ମାନେ ପବ୍ଲିକ କୁ, ଯୋଉଟା ଯୋଉ ଅନଲାଇନ ରେ ଯୋଉ ଆମର କରୁଥିଲେ ଅର୍ଡର, ମାନେ ସ୍ୱିଗି ଆଉ ଆପଣଙ୍କର ଜୋମାଟୋରେ, ବର୍ତ୍ତମାନ ଯିଏ ବି ରେଷ୍ଟୁରାଣ୍ଟ ଏଗ୍ରିଗେଟର, ତାଙ୍କ ଉପରେ ବର୍ତ୍ତମାନ ଟିକସ ଲାଗିଯିବ, ଜିଏସଟି ଲାଗିଯିବ। ତେଣୁ ଏ ହିସାବରେ ଦେଖିଲେ, ତେଣୁ ସେମାନେ ତ ତାଙ୍କ ପକେଟକୁ ଦେବେନି, ବର୍ତ୍ତମାନ ସେଇଟା ଆସିବ ପବ୍ଲିକକୁ ପାସ୍ ହବ। ତେଣୁ ଅଲ୍ଟିମେଟଲି କନଜ୍ୟୁମର ଲେଭେଲରେ we have to pay more tax.
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।